ବିଶାଳ ରାଲିରେ ଅଙ୍ଗନବାଡି ମହିଳା ଆସି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କଲେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା ୱାର୍କର୍ସ ଆସୋସିଏସନର ବଲାଙ୍ଗୀର ଶାଖା ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସ୍ଥାନୀୟ କୋଶଲ କଳାମଣ୍ଡଳ ପଡ଼ିଆଠାରୁ ଏକ ବିଶାଳ ରାଲିରେ ଶତାଧିକ ଅଙ୍ଗନବାଡି କର୍ମୀ ଆସିଥିଲେ। ଅଙ୍ଗନବାଡି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ତାହା ସମାଧାନ କରାଯାଉନଥିବା ଗୁରୁତର ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ 14 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଗୁରେଶ୍ୱର ଭୋଇ ଦାବିପତ୍ର ଗ୍ରହଣ କରି ରାଜ୍ୟ ସରକାରଙ୍କୁ ପଠାଇ ଦିଆଯାଉ ବୋଲି କହିଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାର ଯଥା ସମୟରେ ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ସଭାନେତ୍ରୀ ସିଂଧାଳୀ ନନ୍ଦ, ସମ୍ପାଦିକା ବିନୋଦିନୀ ପୁଟେଲ ଓ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ଶତାଧିକ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ।
ମୋର୍ ନାଁ ହଉଛେ ବିନୋଦିନୀ ପୁଟେଲ, All Odisha Anganwadi Ladies Worker Association, Balangir ଜିଲ୍ଲା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ରାଜ୍ୟବ୍ୟାପୀ ଆନ୍ଦୋଳନ ଆଜି ସବୁ ଜିଲ୍ଲାରେ ଚାଲିଛେ। ତେଣୁକରି ଆଜି ଏ ମହୋତ୍ସବଟା ଆମେ ବି ବଲାଙ୍ଗୀର ଜିଲ୍ଲାରେ ରଖିଛୁ। ତ ଆମ ସେ ଭିତରେ 14 ଦଫା ଦାବି ଅଛେ, ଯେନ୍ଟାକି ଆମକୁ ଦୀର୍ଘ 30 ବର୍ଷ, 40 ବର୍ଷ ଚାକିରି କରି ସାରିଲୁନ, କୌଣସି ସରକାରୀ ମାନ୍ୟତା ନେଇ ଦେବା। ତାପରେ 7,500 ଟଙ୍କା ଆମକୁ ଦେଇକରି ଅନେକ କାମ ଆମକୁ, ଯାହା ବି ନୂଆ କାମ ଆସୁଛେ, ଆମର ଉପରେ ସେସବୁ ଛାଡ଼ି ଦଉଛନ୍। ତ ଆମେ କରବାର୍ ଲାଗି ରାଜି ଅଛୁଁ, କିନ୍ତୁ ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଉଚିତ ପ୍ରାପ୍ୟ ଦେଲେ ଆମେ ସେ କାମ କରବାର୍ ଲାଗି ତାର୍ମାନେ ଏଇଟା କରୁଛୁଁ। ତ ଆଉ ଆମର ସୋପାନ କାର୍ଯ୍ୟକ୍ରମ ଯେନ୍ଟା ଗୋଟେ ନୂଆଟା ଆସିଛେ, ଏବେ ମାସେ ହେଲା, 1 ତାରିଖରୁ, ଏପ୍ରିଲ 1 ତାରିଖରୁ ଚାଲୁ କରବାର୍ ଲାଗି କହିଛନ୍। ଗୋଟେ ମା ପିଛା 9 ଟଙ୍କା। ବର୍ତ୍ତମାନ ଦରଦାମକୁ ଦେଖିଲେ 9 ଟଙ୍କାରେ ଆମେ ରାନ୍ଧିକରି ଦେବାର୍ ଲାଗି ସମ୍ଭବ ନେଇ ସେ। ତେଣୁକରି ଆମକୁ ଉଚିତ ପାଉଣା ଦିଆଯାଉ, ତାପରେ ଯାଇକରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କର୍ମ ବୋଲିକରି ଆମେ ଆଜି ପ୍ରତିକ୍ରିୟା ରଖୁଛୁ। ଯଦି ଏ ସବୁ ଆମେ ଦାବିପତ୍ର ଦେଲା ପରେ ଆମର ଯଦି ଦାବି କିଛି ପୂରଣ ନାଇଁ ହଉଛେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲେଇ ପୁଣି ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଏବଂ କଲମ ଛାଡ଼ ଆନ୍ଦୋଳନ କର୍ମୁ। ଦରକାର ପଡ଼ିଲେ ଆମେ ଭୋଟ ବି ବର୍ଜନ କର୍ମୁ ବୋଲିକରି ଆମେ ପ୍ରତିକ୍ରିୟା ରଖୁଛୁ।
ଅଙ୍ଗନବାଡ଼ି ଆସୋସିଏସନ୍ ଜିଲ୍ଲା ମୁଖ୍ୟ ଦାବି ହେଉଛି ଆଜ୍ଞା, ଆମର ଦରମା ବୃଦ୍ଧି କରାଯାଉ, ତାପରେ ଆମକୁ ସବୁ ସରକାରୀ ମାନ୍ୟତା ଦିଆଯାଉ, ତାପରେ ଆମକୁ ଯେତିକି କାମ ଦିଆଯାଉଛି ଆମର ପ୍ରାପ୍ୟ ସେତିକି ହେଉନାହିଁ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ତାହେଲେ ଆମକୁ ଯଦି ଉଚିତ ଦରମା ଦେବେ, ତାହେଲେ ଆମେ ତାଙ୍କ ଆଜି ଆମେ 14ଟା ବ୍ଲକ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଉ ହୁଏତ ଗ୍ରୀଷ୍ମ ଅବକାଶ ଲାଗି ସେମାନେ ଆସିପାରିନାହାନ୍ତି ଅଧା, ତଥାପି ଆମର 1000 ଖଣ୍ଡେ ହେଇଯିବେ ହେଲ୍ପର ୱାର୍କର ମିଶିକି। ଆଉ ଆଜି ଆମେ ସମସ୍ତେ ଏଇ 15 ଦଫା ଦାବିକୁ ନେଇ ଜିଲ୍ଲାପାଳକୁ ଆଜି ଆମ ଦାବିପତ୍ର ଧରେଇକି ଆଜି ଆମର ଦାବି ପୂରଣ କରିବା ନିମନ୍ତେ ଆମେ ଅନୁରୋଧ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।